ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଡ଼କରଙ୍କର ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାର କାରଣ ହେଉଛି ଏହା ଯେ ପୂଜା ଖେଡ଼କରଙ୍କ ବିରୋଧରେ ବଡ଼ ଆକ୍ସନ ମଧ୍ୟ ନିଆଯାଇଛି। ମହାରାଷ୍ଟ୍ରରେ ଚାଲିଥିବା ପୂଜାଙ୍କ ଟ୍ରେନିଂ ବାତିଲ କରାଯାଇଛି। ତୁରନ୍ତ ମସୁରୀ ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ପ୍ରଶାସନ ଏକାଡେମୀରେ 23 ଜୁଲାଇ ସୁଦ୍ଧା ରିପୋର୍ଟ କରିବାକୁ କୁହାଯାଇଛି। ଏକାଡେମୀ ପକ୍ଷରୁ ଜାରି ନୋଟିସରେ ଏ ସୂଚନା ଦିଆଯାଇଛି। ଖେଡ଼କରଙ୍କ ୟୁପିଏସ୍ସିରେ ଗଡ଼ବଡ଼ ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ଆଉ ଏବେ ଆଉ ଏକ ନୂଆ ମାମଲା ସାମ୍ନାକୁ ଆସିଛି। ୟୁପିଏସ୍ସିର ଆଟେମ୍ପ୍ଟ ବଢ଼ାଇବା ପାଇଁ ପୂଜା କୁଆଡ଼େ ନାଁ ଆଉ ବୟସ ବଦଳାଇଥିଲେ। ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସିଏଟି ବା କ୍ୟାଟ୍ରେ ପୂଜା କରିଥିବା ଦୁଇଟି ଆବେଦନ 2020 ଏବଂ 2023 ଅଲଗା ଅଲଗା ନାଁରେ ହେଇଥିଲା। ପୂଜା 2020ରେ ଆବେଦନ ନିଜ ନାଁ ଖେଡ଼କର ପୂଜା ଦିଲ୍ଲୀପ ରାଓ ଏବଂ ବୟସ 30 ବୋଲି ଦର୍ଶାଇଥିଲେ। 2023ରେ କ୍ୟାଟ୍ରେ ପୂଜା ନିଜ ନାଁ ପୂଜା ମନୋରମା ଦିଲ୍ଲୀପ ଖେଡ଼କର, ବୟସ 31 ଦର୍ଶାଇଥିଲେ। ପ୍ରଶ୍ନ ଉଠୁଛି, 3 ବର୍ଷ ବ୍ୟବଧାନ ଭିତରେ ପୂଜାଙ୍କ ବୟସ ଏକ ବର୍ଷ କେମିତି ବଢ଼ିବ? ପୂର୍ବରୁ ଖେଡ଼କର ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ନକଲି ଭିନ୍ନକ୍ଷମ ଏବଂ ପଛୁଆ ବର୍ଗ ପ୍ରମାଣପତ୍ର ଦେଇଥିବା ଅଭିଯୋଗ ହୋଇଥିଲା। ପୂଜାଙ୍କ ଦିବ୍ୟାଙ୍ଗ ଓ ଓବିସି ସାର୍ଟିଫିକେଟ୍ ପୋଲିସ ଯାଞ୍ଚ କରିବ। ସାର୍ଟିଫିକେଟ୍ ଜାରି କରିଥିବା ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିବ। ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଡ଼କର ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଦୁଇଥର ଆବେଦନ କରିଥିଲେ। ପୁନେର ଅନ୍ଧେ ହସ୍ପିଟାଲ ତାଙ୍କର ଆବେଦନକୁ ଖାରଜ କରିଦେଇଥିଲା। ବିବାଦ ବଢ଼ିବାରୁ ପୂଜାଙ୍କୁ ୱାସିମକୁ ବଦଳି କରାଯାଇଥିଲା। ବିବାଦ ଭିତରେ ପୂଜା ଖେଡ଼କର ସୋମବାର ବିଳମ୍ବିତ ରାତିରେ ତିନି ମହିଳା ପୋଲିସ କନଷ୍ଟେବଲକୁ ନିଜ ବାସଭବନକୁ ଡକାଇଥିଲେ। ତେବେ ମହିଳା ପୋଲିସ ପୂଜାଙ୍କ କ୍ୟାବିନରେ ରାତି 11ଟାରେ ପହଞ୍ଚିଥିଲେ, ପ୍ରାୟ ରାତି 1ଟାରେ ଫେରିଥିଲେ। 11ଟାରୁ 1 ପର୍ଯ୍ୟନ୍ତ କ'ଣ ଆଲୋଚନା ହେଇଥିଲା, କ'ଣ କଥା ହେଇଥିଲା, ସେସବୁକୁ ନେଇ କିଛି ଖୁଲାସା ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଆଉ ଟିକେ ପୂଜାଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, ଟିକେ ତଥ୍ୟ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା ଯେ ପୂଜା ଖେଡ଼କର କେମିତି ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ ଆସୁଛି, ଯେ ସେ କେମିତି ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥିଲେ। ବିବାଦରେ ଟ୍ରେନି ଆଇଏଏସ୍ ପୂଜା ଖେଡ଼କର ବିବାଦରେ ରହି ଆସିଛନ୍ତି ବର୍ତ୍ତମାନ ଏବଂ ପୁନେ ଜିଲ୍ଲାପାଳଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ ପୁନେର ଯେ କଲେକ୍ଟର ଅଛନ୍ତି, ତାଙ୍କ ଏଗେନଷ୍ଟ ଆଣିଲେ ଯେ ଥାନାରେ ମାମଲା ରୁଜୁ କରି ଆକ୍ସନ ଦାବି କରିଛନ୍ତି। ଅଭିଯୋଗ କ'ଣ? ଅଭିଯୋଗ ହେଉଛି ଏହା, ଶୋଷଣ ଅଭିଯୋଗ ଆଣିଛନ୍ତି ପୂଜା ତାଙ୍କ ବିରୋଧରେ, ପୁନେ ଜିଲ୍ଲାପାଳଙ୍କ ବିରୋଧରେ। ତ ଟ୍ରେନି ଆଇଏଏସ୍ ଯେଉଁ ପୂଜା ଖେଡ଼କର, ସିଏ ବର୍ତ୍ତମାନ ଏକ ନୂଆ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଶୋଷଣ କରାଯାଇଥିବା ସେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ପୂଜାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ବଢ଼ିବା ପରେ ଶେଷରେ କେନ୍ଦ୍ର ସରକାର ଆକ୍ସନକୁ ଆସିଛନ୍ତି। ମହାରାଷ୍ଟ୍ର ଜିଲ୍ଲା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଛାଡ଼ି ତୁରନ୍ତ ମସୁରୀ ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଆଇଏଏସ୍ ଏକାଡେମୀରେ ପହଞ୍ଚିବାକୁ ସରକାର ନୋଟିସ୍ ପଠାଇଛନ୍ତି। ଜୁଲାଇ 23 ସୁଦ୍ଧା ଏକାଡେମୀରେ ଯୋଗ ଦେବାକୁ ତାଙ୍କୁ ନିର୍ଦ୍ଦେଶ ରହିଛି। ଦେଖନ୍ତୁ ରିପୋର୍ଟ। ଟ୍ରେନି ଆଇଏଏସ୍ ପୂଜା ଖେଦକରଙ୍କ ଉପରେ ଆକ୍ସନ, ରଦ୍ଦ ହେଲା ଟ୍ରେନିଂ, ମସୁରୀ ଏକାଡେମୀକୁ ତୁରନ୍ତ ଫେରିବାକୁ ନିର୍ଦ୍ଦେଶ। ଅଭିଯୋଗ ପରେ ପୂଜାଙ୍କୁ କାର୍ଯ୍ୟମୁକ୍ତ କଲେ ମହାରାଷ୍ଟ୍ର ସରକାର। ପୂଜା ନାଁ ବଦଳାଇବା, ମେଡିକାଲ ଟେଷ୍ଟ ନ ଦେବା ଭଳି ଅନେକ ଅଭିଯୋଗ ରହିଛି। ତେବେ କ'ଣ କରିବେ ପୂଜା? ପୂଜାଙ୍କ ବିରୋଧରେ କ'ଣ ଆକ୍ସନ ନେବେ ୟୁପିଏସ୍ସି ଓ କେନ୍ଦ୍ର ସରକାର? ଚାକିରି ହରାଇବେ କି ଟ୍ରେନି ଆଇଏଏସ୍ ପୂଜା ଖେଡ଼କର? ପୂଜାଙ୍କ ନାଁରେ ଦିବ୍ୟାଙ୍ଗ ପଛୁଆ ବର୍ଗ ସଂରକ୍ଷଣର ଦୁରୁପଯୋଗ ଅଭିଯୋଗ, ନିଜ ନାଁ ସହ ବୟସ ଜାଲିଆତି ଭଳି ଅନେକ ସଙ୍ଗୀନ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହୋଇ ରହିଛି। 2019 ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷାରେ ନିଜ ନାଁ ଖେଦକର ପୂଜା ଦିଲ୍ଲୀପ ରାଓ ଲେଖିଥିବା ବେଳେ 2022ରେ ଆଇଏଏସ୍ ଚୟନ ପରେ ପୂଜା ମନୋରମା ଦିଲ୍ଲୀପ ଖେଦକର ନାଁରେ ନିଯୁକ୍ତିପତ୍ର ହାତେଇଥିଲେ। ଏହାସହ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ 6 ଥର ମେଡିକାଲ ବୋର୍ଡର ନୋଟିସ୍ ପରେ ବି ହାଜର ହୋଇନଥିଲେ। ଦୃଷ୍ଟିବାଧିତ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ପୂଜା ଆଇଏଏସ୍ ଚାକିରି ପାଇଥିଲେ। ପୂଜାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ବଢ଼ିବା ପରେ ଶେଷରେ କେନ୍ଦ୍ର ସରକାର ଆକ୍ସନକୁ ଆସିଛନ୍ତି। ମହାରାଷ୍ଟ୍ର ଜିଲ୍ଲା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଛାଡ଼ି ତୁରନ୍ତ ମସୁରୀସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଆଇଏଏସ୍ ଏକାଡେମୀରେ ପହଞ୍ଚିବାକୁ ସରକାରୀ ନୋଟିସ୍ ପଠାଇଛନ୍ତି। ଜୁଲାଇ 23 ସୁଦ୍ଧା ଏକାଡେମୀରେ ଯୋଗ ଦେବାକୁ ପୂଜାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ପୂଜାଙ୍କ ଟ୍ରେନିଂକୁ ମଧ୍ୟ ରଦ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର।
को स्प्रेड मत कीजिए। पुलिस को कल जो फीमेल पुलिस कर्मचारी थी 2-3, उनको मैंने बुलवाया था क्योंकि मुझे कुछ काम था, इसीलिए फीमेल कर्मचारी कल मेरे घर पे आए। The committee is set up for that. Whatever is there, whatever are the documents, whatever my submission is there, whatever the experts will decide, they will decide it. And I think we should wait for the decision of the committee and we should respect. इसीलिए आपको नहीं मिल रहा है, to keep it free and fair. जब हमारा इलेक्शन प्रोसेस भी होता है तो it is always kept free and fair, free from interference, just because the process should be strictly followed, ताकि इसमें किसी का नेगेटिव इंटरफेरेंस ना हो। इसीलिए आपको ये जो कॉन्फिडेंशियल इन्फॉर्मेशन है ये शेयर न करने के पीछे यही उसका कारण है। There is no other reason, just to keep it open, free and fair, and whenever the decision will become public, it is open to you all. मैं खुद आपको कॉपी दूंगी उसकी।
ସେପଟେ ପୂଜାଙ୍କ ଆଇଏଏସ୍ ଚାକିରି ସମ୍ପର୍କରେ ପୁନଃ ଯାଞ୍ଚ କରିବାକୁ ଜଣିକିଆ ସଦସ୍ୟକୁ ନେଇ ଗଠିତ କମିଟି 2 ସପ୍ତାହରେ ରିପୋର୍ଟ ଦେବ। ଏହି ଯାଞ୍ଚ ଜଣେ ଆଡିସନାଲ ସେକ୍ରେଟାରୀ ରାଙ୍କର ଅଫିସରଙ୍କୁ ହସ୍ତାନ୍ତର ହୋଇଛି। କମିଟି ଟ୍ରେନି ଆଇଏଏସ୍ ପୂଜା ଖେଦକରଙ୍କ ବୟସ ଏବଂ ତାଙ୍କ ବିରୋଧରେ ଥିବା ଅନ୍ୟ ଅଭିଯୋଗ ନେଇ ତଦନ୍ତ କରୁଛି। ଏହାସହ ୱାସିମ ଜିଲ୍ଲାରେ ଅବସ୍ଥାନ କରୁଥିବା ପୂଜା ଖେଦକର ଗତକାଲି ରାତିରେ କାହିଁକି 3 ଜଣ ମହିଳା ପୋଲିସକୁ ତାଙ୍କ ବାସଭବନକୁ ଡାକିଥିଲେ, ସେମାନଙ୍କ ସହ ବିଳମ୍ବିତ ରାତି ଯାଏଁ କ'ଣ ଆଲୋଚନା କରୁଥିଲେ ତାହା ସ୍ପଷ୍ଟ ହୋଇନି। ତେବେ କମିଟି ସମ୍ମୁଖରେ ନିଜର ପକ୍ଷ ରଖିବେ ବୋଲି କହିଛନ୍ତି ପୂଜା।
ये सही बात है कि उनको जो विकलांगता सर्टिफिकेट है उनको अगस्त 2022 में इशू किया गया था। यहाँ पे उन्होंने अगस्त 2022 में जो एप्लीकेशन ऑनलाइन करा था उसके तहत वो एप्लीकेशन यहाँ पे वाईसीएम हॉस्पिटल में रिसीव हुआ, उनकी जांच हुई उसमें 24 ऑफ अगस्त 2022 में, और उसके तहत जो भी पाया गया हमारे जो विशेषज्ञ है ऑर्थोपेडिक्स के, फिजियोथेरेपी के, उन्होंने जो पाया उनके लेफ्ट नी में, तो उसके तहत उनको वो सर्टिफिकेशन इशू करा था। बेंचमार्क डिसेबिलिटी जो है वो 40% है। जो भी बेनिफिट्स गवर्नमेंट के द्वारा दी जाती है या संस्था के द्वारा दी जाती है तो वो बेनिफिट्स 40% डिसेबिलिटी अगर हो तो ही दी जाती है, उसको बेंचमार्क डिसेबिलिटी कहते हैं। वो यहाँ पे हाजिर थी और उनको पूरे जांच के बाद ही हमने वो सर्टिफिकेशन दिया था।
क्या डिसेबिलिटी थी उनकी?
उनको लोकोमोटर डिसेबिलिटी थी 7% की, लेफ्ट नी जॉइंट में उनको जो भी तकलीफ थी तो उसका असेसमेंट हमारे जो स्पेशलिस्ट है ऑर्थोपेडिशियन और फिजियोथेरेपिस्ट, उन्होंने करके वो डिसेबिलिटी सर्टिफिकेशन दिया था।
ଏହା ସହ 2023ରେ ପୁନେର ପ୍ରୋବେସନାରୀ ଆଇଏଏସ୍ ଭାବେ କାର୍ଯ୍ୟକାଳ ବେଳେ ନିଜର ପଦବୀର ଦୁରୁପଯୋଗ କରିଥିବା ଅଭିଯୋଗ ହୋଇଥିଲା। ଟ୍ରେନି ଆଇଏଏସ୍ ମାନଙ୍କୁ ଟ୍ରେନିଂ ସମୟରେ କୌଣସି ସୁବିଧା ସୁଯୋଗ ବ୍ୟବସ୍ଥା ନଥିବା ବେଳେ ନିଜର ବ୍ୟକ୍ତିଗତ ମର୍ସିଡିଜ୍ ଗାଡ଼ିରେ ନାଲି ଓ ନୀଳବତୀ ଲଗାଇ ବୁଲିବା, ମହାରାଷ୍ଟ୍ର ସରକାରଙ୍କ ଲୋଗୋ ଲଗାଇବା ସହିତ ସ୍ୱତନ୍ତ୍ର ଅଫିସ, ଘର ଓ କର୍ମଚାରୀ ଦାବି କରି ବିବାଦକୁ ଆସିଯାଇଥିଲେ Pooja. Bureau report, News 7। ପୂଜାଙ୍କ ପରେ ତାଙ୍କ ବାପା ଓ ମାଙ୍କ ପାଇଁ ଏବେ ଅଡୁଆ ବଢ଼ିଛି। କ'ଣ ପାଇଁ ସେ ଅଡୁଆ ବଢ଼ିଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପୂଜା ଖେଡ଼କରଙ୍କ ପରେ ଏବେ ଅଡୁଆ ବଢ଼ିଲାଣି ତାଙ୍କ ବାପା ଏବଂ ମାଙ୍କ ପାଇଁ। କ'ଣ ପାଇଁ ଅଡୁଆ ବଢ଼ିଲା ଯେ ବର୍ତ୍ତମାନ ସ୍ଥିତିରେ ପୂଜାଙ୍କର ଅଡୁଆ ତ ବଢ଼ି ବଢ଼ି ଚାଲିଛି, ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ପୋଲିସ ତାଙ୍କ ବାପା ମାଙ୍କୁ ଏବେ ଖୋଜୁଛି। କୁହାଯାଉଛି ସେମାନେ କୋଉଠି ନା କୋଉଠି ଜାଲି ସାର୍ଟିଫିକେଟ୍ ସମ୍ପୃକ୍ତ ଅଛନ୍ତି। ପୂଜାଙ୍କ ମା ବନ୍ଧୁକ ଦେଖାଇ ଚାଷୀଙ୍କୁ ଭୟଭୀତ କରୁଥିବା ଅଭିଯୋଗ ରହିଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ପୋଲିସ ମନୋରମା ଓ ଦିଲୀପଙ୍କ ସମେତ 5 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ଏବଂ ପୂଜା ପୂର୍ବତନ ପ୍ରଶାସକ ଦିଲୀପ ଖେଡ଼କରଙ୍କ ଝିଅ। ତେଣୁ କୋଉଠି ନା କୋଉଠି ଏସବୁ ଅଡ଼ୁଆ ଭିତରେ ଦିଲୀପ ମହାରାଷ୍ଟ୍ର ପ୍ରଦୂଷଣ ବିଭାଗର ଅଧିକାରୀ ଥିଲେ ଏବଂ ତାଙ୍କରି ଆଇଡ଼ିଆରେ ସବୁ ହୋଇଥିବା ଏବଂ ଯେଉଁ ସାର୍ଟିଫିକେଟ୍ ଫେକ୍ ବନାଯାଇଥିବା କୁହାଯାଉଛି। ଦିଲୀପ ଅହମ୍ମଦନଗର ଲୋକସଭା ନିର୍ବାଚନ ବି ଲଢ଼ିଥିଲେ। ପୂଜାଙ୍କ ମା ମନୋରମା ସରପଞ୍ଚ, ମାନେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବି ୟାଙ୍କର ଅଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଅଡ଼ୁଆ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି।